ନିର୍ବାଚନ ଲଢ଼ିବେ ଆଇଟମ୍ ଗର୍ଲ ରାଣୀ ପଣ୍ଡା। ନବୀନଙ୍କୁ ମାଗିଲେ ସୁଯୋଗ, କହିଲେ ତଳେ ପଡ଼ିବନି ବିଜେଡି ଇଜ୍ଜତ। ବିଜେଡିର ନୂଆପଡ଼ା ପ୍ରାର୍ଥୀ ହେବେ କି ରାଣୀ ପଣ୍ଡା? ନିର୍ବାଚନ ଲଢ଼ିବେ ଯାତ୍ରା ଆଇଟମ୍ ଗର୍ଲ ରାଣୀ ପଣ୍ଡା। ସମୟ ଯେତେ ପାଖଉଛି, ନୂଆପଡ଼ା ରାଜନୀତି ମାହୋଲ ସେତେ ଗରମ ହେବା ଲାଗିଛି। ଏହାରି ଭିତରେ ବିଜେଡି ନୂଆପଡ଼ା ପାଇଁ ପ୍ରାର୍ଥୀ ଖୋଜୁଥିବା ବେଳେ ବିଜେଡିକୁ ମିଳିଛି ଦମଦାର ଅଫର। ହଁ ଆଜ୍ଞା, ଯାତ୍ରା ଛାଡ଼ି ରାଜନୀତି କରିବାକୁ ମନ ବଳାଇଛନ୍ତି ରାଣୀ ପଣ୍ଡା। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ 3 ଦିନ ଧରି ମଇଦାନରେ ପ୍ରାର୍ଥୀ ଖୋଜୁଛି ବିଜୁ ଜନତା ଦଳ। ଆଉ ଏହାରି ଭିତରେ ଗଣମାଧ୍ୟମରେ ବିଜେଡିକୁ ଅନୁରୋଧ କରିବା ସହ ନବୀନ ପଟ୍ଟନାୟକଙ୍କୁ ସୁଯୋଗ ଭିକ୍ଷା କରିଛନ୍ତି ରାଣୀ ପଣ୍ଡା। ସେ କହିଛନ୍ତି, ନୂଆପଡ଼ା ପ୍ରାର୍ଥୀ ଭାବେ ତାଙ୍କୁ ବିଜେଡି ସୁଯୋଗ ଦେଲେ ସେ କେବେ ବି ବିଜେଡିର ଇଜ୍ଜତକୁ ତଳେ ପକାଇବେନି। ତାଙ୍କ ଉପରେ ଯଦି ନବୀନଙ୍କର 1% ବିଶ୍ୱାସ ଅଛି, ତେବେ ତାଙ୍କୁ ନୂଆପଡ଼ାରୁ ଟିକେଟ୍ ଦିଆଯାଉ ବୋଲି ରାଣୀ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ନୂଆପଡ଼ାରେ ସେ ନିଶ୍ଚୟ ଜିତିବେ। ଆଉ ଯଦି ହାରିଗଲେ, ତେବେ ମୁହଁରେ କଳା ଚୂନ ଦେଇ ଗଧ ଉପରେ ବସି ବୁଲିବାକୁ ସେ ପ୍ରସ୍ତୁତ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ବିଜେଡି ଆଉ କାହାକୁ ପ୍ରାର୍ଥୀ କରେ, ତେବେ ନୂଆପଡ଼ା ସ୍ୱପ୍ନ ବିଜେଡିର କେବେ ପୂରଣ ହେବନି। ସେପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ଦଳ ଅଙ୍କ କଷାକଷି ହେଉଥିବା ବେଳେ କିଏ ହେବ ବିଜେଡି ପ୍ରାର୍ଥୀ ସେ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ତିନି ଜଣଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଚର୍ଚ୍ଚାରେ ମନୋଜ ମିଶ୍ର, ଅବନୀ ଯୋଶୀ ଓ ତାରେଶ୍ୱରୀ ସାହୁ ରହିଥିବା ବେଳେ ଆଜି ସନ୍ଧ୍ୟା 5ଟାରେ ନବୀନ ନିବାସରେ ବସିବ ବଡ଼ ବୈଠକ। ନୂଆପଡ଼ା ଦାୟିତ୍ୱରେ ଥିବା ନେତାମାନଙ୍କୁ ନେଇ ଆଜି ନବୀନ କରିବେ ବଡ଼ ବୈଠକ। ତେବେ କାହାକୁ ପ୍ରାର୍ଥୀ କରିବେ ବିଜେଡି ସୁପ୍ରିମୋ? ଚର୍ଚ୍ଚାରେ ଥିବା ତିନି ବରିଷ୍ଠ ରାଜନେତା ନା ରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।